ନବୀନ ନେଉଛନ୍ତି ବିକାଶର ଅପଡେଟ୍। ଲୋକଙ୍କୁ ଫୋନ୍ କରି ବୁଝୁଛନ୍ତି କେମିତି ଚାଲିଛି ଉନ୍ନୟନ କାମ। ସ୍କୁଲ କଲେଜର ରୂପାନ୍ତରଣ ଠାରୁ ଧର୍ମାନୁଷ୍ଠାନର ନବକଳେବର ଓ ସେତୁ ନିର୍ମାଣ, ସମସ୍ତଙ୍କଠାରୁ ନେଉଛନ୍ତି ମତାମତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ଜନସାଧାରଣ ଖୁସି। ବିଜେପିରେ ବଡ଼ ବିଦ୍ରୋହ, ରାଜ୍ୟ ଅଫିସରେ ହଙ୍ଗାମା। ଅଧିକାଂଶ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ନୂଆପଡ଼ାରେ ଅଭିନନ୍ଦନ ପଣ୍ଡାଙ୍କୁ ବିରୋଧ। ବରଗଡ଼ରେ ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରିବାରୁ ଅନ୍ୟ ଗୋଷ୍ଠୀ ଅଗ୍ନିଶର୍ମା। ଦଳ ଛାଡ଼ିଲେ ବରିଷ୍ଠ ନେତା ରବି ପାଣି ଓ ଛୋଟେଲାଲ ମହାନ୍ତ। ବେଗୁନିଆରେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର। ଗୋ ବ୍ୟାକ୍ ନାରା। ଟାଙ୍ଗି ସଭାରେ ପୁଣି ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା କରିବାରୁ ଜୋରଦାର ବିରୋଧ। ପୂର୍ବରୁ ରାଜ୍ୟ ଅଫିସରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ଗୋଷ୍ଠୀ। ସରଗରମ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 1,64,854 ଭୋଟର। ହେବ ତ୍ରିମୁଖୀ ଲଢ଼େଇ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ହିଁ ନିର୍ଣ୍ଣାୟକ। ବିଜେଡି ବାଜିମାତ କରିବା ନେଇ ଜୋରଦାର ଚର୍ଚ୍ଚା। ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଉପରେ ଫୋକସ୍। ଗଞ୍ଜାମ ଜିଲ୍ଲା ଚିକିଟିରେ ବଢ଼ି ଚାଲିଛି ନିର୍ବାଚନୀ ତାତି। ସ୍ଥିତି ରୋମାଞ୍ଚକର। ଭାଇ ଭାଇ ମଧ୍ୟରେ ଟକ୍କର। ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଦୁଇ ପୁଅଙ୍କ ମଧ୍ୟରେ ଫାଇଟ୍। ମଇଦାନରେ କଂଗ୍ରେସରୁ ରବୀନ୍ଦ୍ର ଓ ବିଜେପି ଟିକେଟରେ ମନୋରଞ୍ଜନ। ବିକାଶ ହିଁ ସାଜିବ ପ୍ରମୁଖ ମୁଦ୍ଦା। ଡ୍ରାଗନ ଚାଷ କରି ଲାଭବାନ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ଗାଁର ଶୁଭ ଆଶିଷ ବେରା। 2020ରୁ ଆରମ୍ଭ କରିଥିଲେ ନୂଆ ଚାଷ। ଉତ୍ପାଦନ କରୁଛନ୍ତି ଟ୍ରକ୍ ଟ୍ରକ୍ ବିଦେଶୀ ଫଳ। 10 ଜଣଙ୍କୁ ଦେଇଛନ୍ତି ରୋଜଗାର, ପାଲଟିଛନ୍ତି ଉଦାହରଣ। ଉଦ୍ୟାନ ବିଭାଗ ଯୋଗାଇ ଦେଉଛି ସାହାଯ୍ୟ। ଭୁବନେଶ୍ୱରରେ ନିଆଁ ବର୍ଷା, ତାପମାତ୍ରା 43.2 ଡିଗ୍ରୀ। ସମ୍ବଲପୁର, ହୀରାକୁଦ, ଚାନ୍ଦବାଲି ଓ ଝାରସୁଗୁଡ଼ାରେ 40 ଉପରେ। ଖରାରେ କାମ କରିବେନି ଶ୍ରମିକ। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ମନା। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରାୟଗଡ଼ାରେ ଅସହ୍ୟ ହେଲାଣି ରୌଦ୍ରତାପ। ଭୀଷଣ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରତିକାର ପାଇଁ ଆଗୁଆ ପଦକ୍ଷେପ। ମେଡିକାଲରେ ପର୍ଯ୍ୟାପ୍ତ ଓଆରଏସ୍, ଔଷଧ ମହଜୁଦ ରଖିବାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ସେପଟେ କଳାହାଣ୍ଡି, ଧର୍ମଗଡ଼ରେ ଜଳକଷ୍ଟ, ହଇରାଣ ହେଉଛନ୍ତି ବହୁ ଗାଁରେ ଲୋକେ।